ସେ ତ ଅଧିବେଶନରେ ଯାହା ସରକାରୀ କାର୍ଯ୍ୟକ୍ରମ ରହିଛି ରହିବ। ଏଥର ତ କୋଶ୍ଚିନ୍ ଆୱାର କଥା ବି କରାଯାଇଛି। ଏଥର ସର୍ବଦଳୀୟ ବୈଠକରେ କୋଶ୍ଚିନ୍ ଆନ୍ସର ଯାହା ଯେମିତି ରହିବା କଥା ରହିବ। ଆଉ ବିରୋଧୀ ଦଳଙ୍କ ତରଫରୁ ଯାହା ଯାହା ରହିବ କଥା ଚର୍ଚ୍ଚା ପାଇଁ, ଆଲୋଚନା ପାଇଁ ସରକାର ସବୁ ମଧ୍ୟ ସୁଯୋଗ ଦେବେ। ସଦାବେଳେ ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଥାଆନ୍ତି। ତେଣୁ ସେ ଅନୁସାରେ ଆଲୋଚନା ଯାହା ଚାହିଁବେ ବିରୋଧୀ ଦଳ କରିବା ପାଇଁ କରିବେ। ବାକି ଯାହା ସରକାରୀ କାର୍ଯ୍ୟକ୍ରମ ରହିବା କଥା ରହିବ। ଆପଣ ବୁଝନ୍ତୁ, ମୁଁ କହିଥିଲି କାଲି, କୌଣସି ପ୍ରାଇଭେଟ ସ୍କୁଲ ସହିତ ଏ ସ୍କୁଲ ବନ୍ଦର ସମ୍ପର୍କ ନାହିଁ। ପ୍ରାଇଭେଟ ସ୍କୁଲମାନଙ୍କୁ ଯେଉଁଗୁଡ଼ିକ NOC ସେମାନଙ୍କୁ ଦିଆଯାଏ, ସେମାନଙ୍କ ପାଇଁ ପ୍ରତିବର୍ଷ ଗୋଟେ ନୋଟିଫିକେସନ୍ ବାହାରେ, କେବଳ ଏଇ ବର୍ଷ ବାହାରିନି। ଯେଉଁମାନେ ଆପ୍ଲାଏ କରିବା କଥା କରନ୍ତି ଏବଂ ଅନେକ ଅଛନ୍ତି ଯେଉଁମାନେ ଆପ୍ଲାଏ କରିପାରିନଥାନ୍ତି ବା ଯେଉଁମାନଙ୍କର ଘଟଣା ହେଉଛି ଥାଏ, ଯାହା ତାଙ୍କର କ୍ଲିଅର କରିବା ପାଇଁ କରିପାରିନଥାନ୍ତି, ତାଙ୍କୁ ସେଥିପାଇଁ ଦିଆହୁଏ। ତ ସେଇ ଯେଉଁଟା ନୋଟିଫିକେସନ୍ଟା, ସେଇଟା ହେଉଛି ଚିରାଚରିତ ନୋଟିଫିକେସନ୍, ତା ସହିତ ତାର ସମ୍ପର୍କ ନାହିଁ। ବାକି ଯେଉଁ 14,000 ସ୍କୁଲ ବି ବନ୍ଦ କରିବା ପାଇଁ ତାକୁ ଆଇଡେଣ୍ଟିଫାଏ କରାଯାଇଛି, ବିଲୋ 20 ଯେଉଁଗୁଡ଼ିକ ଅଛନ୍ତି ଏବଂ ଯେଉଁଗୁଡ଼ିକ କୋଷ୍ଟାଲରେ ବିଲୋ 40 ଯେଉଁ କଥା ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଆଇଡେଣ୍ଟିଫାଏ କରାଯାଇଛି। କିନ୍ତୁ ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ, ଗୁଣାତ୍ମକ ଶିକ୍ଷା ଦେବା ସରକାରଙ୍କର ଉଦ୍ଦେଶ୍ୟ। ଗୋଟିଏ ଶ୍ରେଣୀରେ 1ରୁ 5, 20 ଜଣ ପିଲାଙ୍କୁ ବା 18 ଜଣ ପିଲାଙ୍କୁ ବସେଇକିରି ପାଠ ପଢ଼ାଯାଏ ନାହିଁ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଯେତେବେଳେ RTE କଥାଟା ଆସିଲା, ସେତେବେଳେ ଅନେକ ସ୍କୁଲ ଗୁଡ଼ିକ ଖୋଲା ହେଇଗଲା, ପଡ଼ା ଗାଁରେ ଖୋଲା ହେଇଗଲା। ତେଣୁ ସେତେବେଳେ ଆଜି ଦେଖାଯାଉଛି ଯେ ଆମେ କ୍ଲାସରୁମ୍ ଆଉ କ୍ଲାସ୍ ଟିଚର ପିଲାଙ୍କୁ ଦେବା ସମ୍ଭବପର ହୋଇପାରୁନାହିଁ। ତେଣୁ ଗୁଣାତ୍ମକ ଶିକ୍ଷା ଦୃଷ୍ଟିକୋଣରୁ ସରକାରଙ୍କର ଇଚ୍ଛା, ବିଭାଗର ଇଚ୍ଛା ଯେ ପ୍ରତି ପିଲାଙ୍କୁ ଆମେ ଗୋଟିଏ ଶ୍ରେଣୀ ଗୃହ ଏବଂ ଗୋଟେ ଶ୍ରେଣୀ ଶିକ୍ଷକ କିପରି ମାନେ ପିଲାମାନଙ୍କୁ ଦିଆଯାଇପାରିବ। ଆମେ ପାଠ ପଢ଼ିଲା ବେଳେ ଆମେ ଶ୍ରେଣୀ ଗୃହ, ଶ୍ରେଣୀ ଶିକ୍ଷକ ନିଶ୍ଚିତ ଭାବରେ ଆମେ ପାଇଥିଲେ, ଆମେ ଏ କଥାକୁ ସମସ୍ତେ ସ୍ୱୀକାର କରିବା। ବାକି ରହି ଦ୍ୱିତୀୟ କଥା ରହିଲା, ଯେଉଁଠି ସ୍କୁଲ ବନ୍ଦ ହେବାର ଆବଶ୍ୟକତା ନାହିଁ, ସେଠି ମଧ୍ୟ ଜିଲ୍ଲାପାଳମାନଙ୍କର ପ୍ରସ୍ତାବ ଅନୁସାରେ ସେଠି ସ୍କୁଲ କଣ୍ଟିନ୍ୟୁ କରୁଛି। ମୁଁ ଉଦାହରଣ ଦେବା ପାଇଁ ଚାହେଁ, ଯେତେବେଳେ ବିଗତ ବର୍ଷମାନଙ୍କରେ 10ରୁ କମ୍ ପିଲା ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା, ସେତେବେଳେ 900 ସ୍କୁଲ ସାରା ଓଡ଼ିଶାରେ ଥିଲା ଏବଂ ସେଥିରୁ 600 କେତେ ସ୍କୁଲ ଆମର ବନ୍ଦ ହେଲା। ବାକି ସ୍କୁଲ ଗୁଡ଼ାକ ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି। ତେଣୁ ଯେଉଁଠି ନ୍ୟାସନାଲ୍ ହାଇୱେ ପାର ହେବା ପାଇଁ ଅଛି, ଯେଉଁଠି ନଈ ପାର ହେବା ପାଇଁ ଅଛି, ଯେଉଁଠି ନାଳ ପାର ହେବା ପାଇଁ ଅଛି, କେଉଁଠି ହିଲି ଏରିଆ ଅଛି, ଗୋଟେ ଅଛି ପାହାଡ଼ିଆ ଅଛି, ପାହାଡ଼ ଉଠିକିରି ପିଲାଙ୍କୁ ସେପଟକୁ ଯିବାକୁ ପଡ଼ିବ, କେଉଁଠି ଜଙ୍ଗଲ ଭିତରେ ଅଛି, ବହୁତ ଦୂର ଯିବାକୁ ପଡ଼ିବ। ତେଣୁ ଏସବୁ ଜାଗା ଗୁଡ଼ିକରେ ମଧ୍ୟ 20ରୁ କମ୍ ପିଲା ଥିଲେ ମଧ୍ୟ ସ୍କୁଲ ରହିବ। ତେଣୁ ଯେଉଁଗୁଡ଼ିକ ଆଇଡେଣ୍ଟିଫାଏ 20ରୁ କମ୍ ପିଲା ହେଲା ପରେ ଜିଲ୍ଲାପାଳମାନଙ୍କ ଲେବୁଲରେ ଏକ ବୈଠକ ହେଇକିରି ସେମାନେ କେଉଁ ସ୍କୁଲ କଣ୍ଟିନ୍ୟୁ କରିବା ଉଚିତ 20ରୁ କମ୍ ହେଲେ ମଧ୍ୟ, ଏବଂ କେଉଁଟା ପାଖ ଅଛି 20ରୁ କମ୍ ହେଲେ ମଧ୍ୟ ସ୍କୁଲକୁ ବନ୍ଦ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଏଇ କଥାକୁ ବିଚାର କରିକିରି ଜିଲ୍ଲାପାଳମାନଙ୍କ ପାଖରୁ ଯେଉଁ ରିପୋର୍ଟ ଆସୁଛି ସେଇଆକୁ ଆଧାର କରିକିରି ବିଭାଗ ନିଷ୍ପତ୍ତି ନେଉଛି।
ଏଇ ଶିକ୍ଷାବର୍ଷରୁ ହେବ ନା?
ଏଇ ଶିକ୍ଷାବର୍ଷରୁ ହେବା ପାଇଁ ତ ଅଲରେଡ଼ି ଘଟଣା ହେଉଛି, କେତେ ଗୁଡ଼ିଏ ଜିଲ୍ଲାରେ ଅଲରେଡ଼ି ସରିଗଲାଣି। ସବୁ ଜିଲ୍ଲାର ଯଦିଓ ଜିଲ୍ଲାପାଳମାନଙ୍କ ପାଖରୁ ଆସିନି, ଯେଉଁ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ପାଖରୁ ଆସିସାରିଛି, ରିପୋର୍ଟ ଆସିଛି ଏବଂ ଆସିକିରି ବିଭାଗ ଆପ୍ରୁଭ୍ କରିସାରିଛି, ତାକୁ ଏଇ ଚଳିତ ଶିକ୍ଷାବର୍ଷରୁ ଲାଗୁ କରାହେବ।
କିଛି ପ୍ରଭାବ ପକାଇବ ନାହିଁ?
ପ୍ରତିବାଦ ଉଦ୍ଦେଶ୍ୟରେ ପ୍ରତିବାଦ ଯେଉଁଠି କଲେ ସେଥିରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଯେଉଁଠି ଆବଶ୍ୟକତା ଅଛି, ପିଲାମାନଙ୍କର ପାଇଁ ସମସ୍ୟା ହେଉଛି, ସେଠି ନିଶ୍ଚିନ୍ତ ଭାବରେ ସରକାର ସେଥିପାଇଁ ସମ୍ବେଦନଶୀଳ ଅଛନ୍ତି। ସରକାର ସବୁ କଥାକୁ ଓପନ୍ ମାଇଣ୍ଡରେ ବିଚାର କରୁଛନ୍ତି।
ସାର୍, ଆଉ ଗୋଟେ କଥା, ଦଶମ ଶ୍ରେଣୀ ପରୀକ୍ଷା 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଲା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ହେବା ନେଇ ଗୋଟେ ପ୍ରକାର ଅଭିଭାବକ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ।
ନିଶ୍ଚିନ୍ତ ପରୀକ୍ଷା ଆମେ ପରୀକ୍ଷା କରିବା। ପରୀକ୍ଷା କାହିଁକି ନା ଏଇଟା ହେଉଛି ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ୍ ହେଇପାରନ୍ତା, ଏ ସେସନଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ୍ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି +2ର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହେଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ।
ପରୀକ୍ଷା କିନ୍ତୁ ହେବ।
ନିଶ୍ଚିନ୍ତ ପରୀକ୍ଷା କରିବା ପାଇଁ ବାଧ୍ୟ। ପରୀକ୍ଷା ନ କରିକିରି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି। ତ ନିଶ୍ଚିନ୍ତ ଭାବରେ ଆମେ କରିବା ଏବଂ କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବ।
ସାର୍, 9th 10th class ବିଷୟରେ ଯୋଉଟା ଚିନ୍ତା କରୁଥିଲେ, ବର୍ତ୍ତମାନ ତ
ଆମେ ପୁରା କହୁଛେ ବର୍ତ୍ତମାନ ଆଗ ମୂଳ କଥା ଯେ 10th ଆଉ 12th।
ଏ ଦୁଇଟା ଯାକ ସମସ୍ତଙ୍କ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ରହିଲେଣି, ଯେହେତୁ ସେମାନଙ୍କର ତାଙ୍କର ପରୀକ୍ଷା କଥାଟା ଯେହେତୁ ଅଛି, ଯେଉଁମାନଙ୍କର ଅନ୍ୟମାନଙ୍କର ତ କ୍ଲାସ୍ ପ୍ରମୋସନ୍ କଥା ଟିକେ ଅଛି, କିନ୍ତୁ ଯେହେତୁ ତାଙ୍କର ସେଟା ବୋର୍ଡ଼ ଏବଂ ପ୍ଲସ୍ ଟୁର କାଉନସିଲ୍ ପରୀକ୍ଷା ଅଛି, ତେଣୁ ଏ ଦୁଇଟା ଯାକ ପାଇଁ ଗୋଟା ହେଉଛି କଥା। ଯେଉଁଟା ଫେବୃଆରୀରେ ହୁଏ ମ୍ୟାଟ୍ରିକ୍ ଏବଂ ମାର୍ଚ୍ଚରେ ହୁଏ ଯେଉଁଟା ଇଏ, ନିଶ୍ଚିନ୍ତ ଚଳିତ ଥର ଟିକେ ବିଳମ୍ବ ହେବ।
ସାର୍, ଖୋଲିବେ କି ସେମାନଙ୍କ କଥା 10th ଆଉ 12th?
31 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ଦ ହେବା ପାଇଁ ନିଷ୍ପତ୍ତି ସରିଛି, ଯାହା ହେବ 31 ପରବର୍ତ୍ତୀ ଅବସ୍ଥାରେ ହେବ।
ଡିସେମ୍ବର 31 ପରେ?
ହଁ, ଡିସେମ୍ବର 31 ପରେ।